ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 16 November, Tuesday. ଆଜି ବିଛା ସଂକ୍ରାନ୍ତି ମଧ୍ୟ ଅଛି, ଗରୁଡ଼ ଉତ୍ଥାପନୀ ଦ୍ୱାଦଶୀ। ଆଜି ତୁଳସୀ ବିବାହ ମଧ୍ୟ ଅଛି, ଭୌମ ପ୍ରଦୋଷ ବ୍ରତ ଅଛି, ଜାତୀୟ ପ୍ରେସ୍ ଦିବସ ଅଛି। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ, ରେବତୀ ମୀନରେ ଅଛନ୍ତି ସନ୍ଧ୍ୟା 8ଟା 14 ପର୍ଯ୍ୟନ୍ତ। ଏହାପରେ ଆସିବେ ଅଶ୍ୱିନୀ ମେଷକୁ। ଆଜି ସିଦ୍ଧି ଯୋଗ ଅଛି, ବହୁତ ଶୁଭ ଯୋଗ। ଆଜି ବିବାହ ସମ୍ବନ୍ଧିତ କିଛି କାର୍ଯ୍ୟ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ଯେଉଁମାନଙ୍କ ଜାତକରେ ବହୁତ ଦୋଷ ଅଛି, ବିଭିନ୍ନ ପ୍ରକାର ଦୋଷ ଅଛି, ଅମାବାସ୍ୟା ଦୋଷ ଅଛି, ଯେଉଁମାନଙ୍କର ଷ୍ଟ୍ରଙ୍ଗ ମଙ୍ଗଳ ଦୋଷ ଅଛି, ବୈଧବ ଦୋଷ ଅଛି, ଏଇ ଦିନରେ ବିବାହ କାର୍ଯ୍ୟ କଲେ ବିବାହର ଅନେକ ବାଧାବିଘ୍ନ ଦୂର ହୋଇଥାଏ। ତେଣୁ ରେବତୀ ମୀନ ଅଛି 8ଟା 14 ପର୍ଯ୍ୟନ୍ତ। 8ଟା 14 ଭିତରେ ବିବାହ କାର୍ଯ୍ୟ ମଧ୍ୟ କରିପାରିବେ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 55, ସୂର୍ଯ୍ୟାସ୍ତ 5ଟା 6। ଆଜିର ଶୁଭ ସମୟ 5ଟା 59ରୁ 6ଟା 43, 8ଟା 45ରୁ 11ଟା 5, ସନ୍ଧ୍ୟା 5ଟା 3ରୁ 6ଟା 40। ଏହି ସମୟରେ ଆପଣ ଶୁଭ କାର୍ଯ୍ୟ କିଛି କରିପାରିବେ। ଆଜିର ରାହୁକାଳ 2ଟା 17ରୁ 3ଟା 40, କାଳବେଳା 12ଟା 54ରୁ 2ଟା 17, ବାରବେଳା 7ଟା 22ରୁ 8ଟା 45। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ପୋଇ, ମସୁର ଡାଲି ଖାଇବା, ବାଇଗଣ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଆଜି ରବିନାରାୟଣ ଟ୍ରାନଜିଟ୍ କରୁଛନ୍ତି। ରବିନାରାୟଣ ତୁଳା ରାଶିରୁ ବିଛା ରାଶିକୁ ଆସୁଛନ୍ତି। ସଂକ୍ରାନ୍ତି ପ୍ରବେଶ ହେଉଛି ବା ସଂକ୍ରାନ୍ତି ହେଉଛି, ଆକୁ ବିଛା ସଂକ୍ରାନ୍ତି କୁହାଯାଏ। ଆଜିଠାରୁ ହେଉଛି 1400, ଏବେ ବି ଚାଲିଛି 1429 ସାଲ ବିଛା ଏକ ଦିନ। ଦିବ୍ୟସିଂହ ଦେବଙ୍କର 64 ଅଙ୍କ ସିଦ୍ଧି ଯୋଗରେ ଦିନ 1:21ରେ ବିଶାଖା ତୁଳାରୁ ବିଶାଖା ବିଛାକୁ ରବିନାରାୟଣ ପ୍ରବେଶ କରିବେ। ଏ ମାସର ଅଧିପତି ହେଲେ ବୃହସ୍ପତି। ଏଇ ରବି ନାରାୟଣ କେତୁଙ୍କ ସହିତ ରହିବେ, କେତୁ ରବି ଏକତ୍ର ରହିବେ। ଆଉ ରାହୁଙ୍କର ନୀଚ ଦୃଷ୍ଟି, ଯିଏକି ଶତ୍ରୁ ଘର, ଶତ୍ରୁଙ୍କର ଦୃଷ୍ଟି, ନୀଚ ଦୃଷ୍ଟି ଅଛି। ତା ସହିତ ଗୃହର ଅଧିପତି ଦ୍ୱାଦଶରେ ଅଛନ୍ତି, ମଙ୍ଗଳ ଅଛନ୍ତି ଦ୍ୱାଦଶରେ। ଏଇ ମାସରେ ବହୁତ ଏଲିମିନେଟ୍ ହେବ। ଫାଦର ଫିଗର କିମ୍ବା ବସ୍ଙ୍କ ସହିତ ଦୂରେଇ ଯିବେ, ବସ୍ଙ୍କ ସହିତ କିଛି ଡିସ୍ପ୍ୟୁଟ୍ ହେବ, ଫାଦରଙ୍କର ହେଲ୍ଥ ଏହି ଇସ୍ୟୁ ହେଇପାରେ, ଫାଦରଙ୍କ ଠାରୁ ଦୂରେଇ ବି ଯାଇପାରନ୍ତି। ତା ସହିତ ନିଜ ସୋଲର କିଛି ଟ୍ରାନ୍ସଫର୍ମେସନ୍ ହେବ, ସ୍ପିରିଚୁଆଲିଟିକୁ ଜାଣିବେ କିଛି, ସ୍ପିରିଚୁଆଲିଟି ଭିତରେ ଗଭୀର ତାକୁ ମାନେ ତା ଭିତରକୁ ପ୍ରବେଶ କରିବେ, ମାଟି ତଳର କିଛି ସନ୍ଧାନ ମିଳିବ। ତା ସହିତ ନିଜକୁ ଚେଞ୍ଜ କରିବା ପାଇଁ ବହୁତ ବଡ଼ ଟ୍ରାନ୍ସଫର୍ମେସନ୍ ସମସ୍ତଙ୍କର ହେବ। କିଛି ଗଭର୍ଣ୍ଣମେଣ୍ଟ ସମ୍ବନ୍ଧିତ କିଛି ଏଲିମିନେଟ୍ ହେବ, କୌଣସି କାମକୁ ପଦାକୁ ଆସିବ, କିଛି ଜିନିଷ ନୂଆ କିଛି ଜାଣିବେ, ବହୁତ ରିସର୍ଚ୍ଚ କରିବେ। ବହୁତ ଲୋକଙ୍କର PhD ବା ଥେସିସ୍ ସବମିଟ୍ ହେବ, ଥେସିସ୍ PhDରେ ମିଳିଯିବ ପରମିସନ୍, PhD ମଧ୍ୟ ବହୁତ କିଛି ଲୋକ କରିବେ। ତା ସହିତ ନିଜ ଭିତରକୁ ବହୁତ ହିଲ୍ କରିବେ ଲୋକମାନେ, ସ୍ପିରିଚୁଆଲିଟିକୁ ବହୁତ ଫଲୋ କରିବେ। ଆଉ ସ୍ପିରିଚୁଆଲିଟି ବହୁତ ସବୁ କୁଣ୍ଡଳିନୀ କରିବା, ଯେଉଁଟା ଅନେଷ୍ଟି, ଟ୍ରୁ ସ୍ପିରିଚୁଆଲିଟି, ସେ ତାକୁ ଜାଣିବାକୁ ଚାହିଁବେ, ବହୁତ ରିସର୍ଚ୍ଚ ମଧ୍ୟ କରିବେ। ଆଉ କିଛି ଏଲିମିନେଟ୍ ହେବ, ସୋସାଇଟିର ହେବ, ତା ସହିତ ନିଜ ଲାଇଫ୍ର ହେବ, ଗଭର୍ଣ୍ଣମେଣ୍ଟ ସମ୍ବନ୍ଧିତ ହେବ, କିଛି ଡିସ୍ପ୍ୟୁଟ୍ ହେଇପାରେ, ସ୍ପେଶାଲି ବସ୍କୁ ନେଇକି ନହେଲେ ଫାଦରଙ୍କୁ ନେଇକି। ଏଥିପାଇଁ କି ଆପଣ ଏଇ ସଂକ୍ରାନ୍ତିରେ ଆପଣଙ୍କୁ କିଛି ରିମେଡ଼ି କରିବା ପାଇଁକି ଅଛି। ଆଉ କିଛି ତେଲ, ମାଟି ତଳର ଦ୍ରବ୍ୟର ବିଜନେସ୍ ମଧ୍ୟ କିଛି ବଢ଼ିବ। ଏଇ ଦିଗରେ କିଛି ଷ୍ଟେପ୍ ନେବେ, ଗଭର୍ଣ୍ଣମେଣ୍ଟ ନେବେ। ଦୁର୍ଘଟଣା ହେବାର ଅଛି, ଜନ ଅସନ୍ତୋଷ ହେବେ, ବର୍ଷା ଝଡ଼ ବି ବହୁତ ଅଛି। କିନ୍ତୁ ବିଜନେସ୍ ଆଉ ରିସର୍ଚ୍ଚ କ୍ଷେତ୍ରରେ କିଛି ବହୁତ ଲାଭ ମଧ୍ୟ ମିଳିବ। ସଂକ୍ରାନ୍ତିରେ ଆପଣ କ'ଣ କରିବେ? ରବିନାରାୟଣ ଆସୁଛନ୍ତି, ଜଳ ତତ୍ତ୍ୱକୁ ଆସୁଛନ୍ତି। ଇଏ ବି ମଙ୍ଗଳଙ୍କ ଘର, ଫାୟାର ଏନର୍ଜି କିନ୍ତୁ ଏଠି କମ୍ ଅଛି। ଏଠି ଆପଣ ପ୍ରଭୁ ଶ୍ରୀରାମଙ୍କୁ ସ୍ପେଶାଲି ପୂଜା କରିବେ।
ମହାଦେବଙ୍କୁ ପୂଜା କରିକି ରୁଦ୍ରାଷ୍ଟକ ପାଠ କରିବେ। ଗଣେଶ ଭଗବାନଙ୍କୁ ରେଗୁଲାର ପୂଜା କରିବେ। ସୂର୍ଯ୍ୟ ନାରାୟଣଙ୍କୁ ଜଳରେ ପ୍ରତିଦିନ ଗୁଡ଼ ଅର୍ପଣ କରିବେ। ଗୁଡ଼ ଜଳ ଦେଇକି ଗାୟତ୍ରୀ ମନ୍ତ୍ର ପାଠ କରି ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରିବେ। ଆଦିତ୍ୟ ହୃଦୟ ସ୍ତୋତ୍ର ଟ୍ରାନଜିଟ୍ ଦିନ ପାଠ କରିବା ଭଲ। ଆଜି ମଙ୍ଗଳବାର ହେଉଛି ଯେହେତୁ ଆପଣ ତମ୍ବା ଜିନିଷ କିଛି ଦାନ କରିଦିଅନ୍ତୁ, ପାତ୍ରୀ ହେଉ କିଛି ବି ହେଉ, ମନ୍ଦିରରେ, ବିଷ୍ଣୁ ମନ୍ଦିରରେ ଦାନ କରିବେ କିମ୍ବା ଅର୍ପଣ କରିବେ। ଦାନ କୁହାଯାଏ ମନୁଷ୍ୟକୁ ଭଗବାନଙ୍କୁ ଅର୍ପଣ ବା ସମର୍ପଣ କୁହାଯାଇଥାଏ। ଅର୍ପଣ କରିବେ ରାମ ମନ୍ଦିରରେ କିମ୍ବା କୃଷ୍ଣ ବା ବିଷ୍ଣୁ ମନ୍ଦିରରେ। ରେଗୁଲାର ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଏଇ ସଂକ୍ରାନ୍ତିରେ ସ୍ପେଶାଲି କେଉଁମାନଙ୍କର, ଯେଉଁମାନଙ୍କର ଭଲ ତ ହେବ, ଯେଉଁମାନଙ୍କର ଖରାପ ବି ହେଉଛି, ଆପଣ ସର୍ବମହୌଷଧି ଜଳରେ ସ୍ନାନ କରନ୍ତୁ। ଓಂ ନମୋ ଭଗବତେ ବାସୁଦେବାୟ ନମଃ ଏଇ ମନ୍ତ୍ର 108 ଥର ଜପ କରନ୍ତୁ। ଯେଉଁମାନଙ୍କର 26 ନକ୍ଷତ୍ର ଅଛି, ଉତ୍ତର ଭାଦ୍ର ନକ୍ଷତ୍ର ଅଛି, ଆଉ ଯେଉଁମାନଙ୍କର 11, 12, 13, 14 ନକ୍ଷତ୍ର ଅଛି, ଆଉ 27 ନକ୍ଷତ୍ର ଯେଉଁମାନଙ୍କର ଅଛି, ରେବତୀ ମୀନ ଅଛି, ଆପଣଙ୍କ ପାଇଁ ଟିକେ କଷ୍ଟଦାୟକ ଅଛି ଏଇ ମାସ। ଆପଣ କେୟାରଫୁଲ୍ ରହିବେ। ସୂର୍ଯ୍ୟନାରାୟଣଙ୍କୁ ସ୍ପେଶାଲି ପୂଜା କରିବେ। ତା ସହିତ ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ଓଁ ଘୃଣୀ ସୂର୍ଯ୍ୟାୟ ନମ ରେଗୁଲାର ପାଠ କରିବେ। ସୂର୍ଯ୍ୟଙ୍କ କିରଣରେ କିଛି ସମୟ ବସିବେ। ସୂର୍ଯ୍ୟଙ୍କର ଉଦୟ ସୂର୍ଯ୍ୟକୁ ପୂଜା କଲେ ଆପଣଙ୍କର ଅନେକ ଦୋଷ ଦୂର ହେଇଯିବ। ଆଉ ଅନ୍ୟ ନକ୍ଷତ୍ରମାନଙ୍କ ପାଇଁକି ଅଛି, ଭଲ ଅଛି। 1, 2, 3 ନକ୍ଷତ୍ର ଯେଉଁମାନଙ୍କର ଅଛି, କିଛି ଲାଭ ମିଳିବ। 5, 6, 7, 8, 9, 10 ନକ୍ଷତ୍ର ଯେଉଁମାନଙ୍କର ଅଛି, ମାନ ସମ୍ମାନ, କିଛି ପ୍ରମୋସନ ମିଳିବ। ଆଉ ଯେଉଁମାନଙ୍କର 15, 16, 17, 18, 19 ନକ୍ଷତ୍ର ଅଛି, ଆପଣଙ୍କୁ କିଛି ଲାଭ ବି ମିଳିବ। 20, 21, 22, 23 ବହୁତ ବଢ଼ିଆ ଅଛି। ସବୁଠୁ ବେଷ୍ଟ ଅଛି 24, 25 ନକ୍ଷତ୍ରମାନଙ୍କ ପାଇଁକି କିଛି ସମ୍ମାନ ମିଳିବ, କିଛି ବଡ଼ କାର୍ଯ୍ୟ ଆପଣଙ୍କୁ ମିଳିବ। ଆପଣ ସ୍ପେଶାଲି ତ ପୂଜା କରିବେ। ଆଉ ସଂକ୍ରାନ୍ତିରେ କିଛି ଦାନ କରାଯାଇଥାଏ, ହୋମ କରାଯାଇଥାଏ। ଆପଣ ଦାନ ହୋମ କରିଦେବେ ମଧ୍ୟ। ଆଜି ଗରୁଡ଼ ଉତ୍ଥାପନୀ ଦ୍ୱାଦଶୀ ଅଛି, ଗରୁଡ଼ ଭଗବାନଙ୍କୁ ପୂଜା କରିପାରିବେ ଆଜି। ବିଷ୍ଣୁ ଭଗବାନଙ୍କୁ ସ୍ପେଶାଲି ମଧ୍ୟ ପୂଜା କରିବେ। ଆଉ ସଂକ୍ରାନ୍ତିର ଆପଣ ଦାନ କରିବା, ହୋମ କରିବା, ସୂର୍ଯ୍ୟ ପୂଜା କଲେ କିଛି ଲାଭ ମିଳିଥାଏ। ଏଇ କାର୍ଯ୍ୟ ମଧ୍ୟ ଆପଣ କରିନେବେ। ମେଷ ରାଶି, ଆପଣ ଆଜି କୌଣସି କଥାକୁ ଫାଇନାଲ୍ କରନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର କୌଣସି ସାମାନ ହଜି ଯାଇପାରେ, କିଣାକିଣି କରିବେ, ବ୍ୟସ୍ତ ଭିତରେ ଟାଇମ୍ କଟିବ। ହେଲ୍ଥର କେୟାର ନିଅନ୍ତୁ। ହେଲ୍ଥର ବିରୁଦ୍ଧରେ କିଛି କାମ କରନ୍ତୁନି। ହେଲ୍ଥକୁ ପ୍ରେସର ହେବା ପାଇଁ ହଉ ଦେଇକି କିଛି କାମ କରନ୍ତୁ ନାହିଁ। କିଛି ସମୟ ଆଜି ଯୋଗା ମେଡ଼ିଟେସନ୍ କରନ୍ତୁ, ପାଦର କେୟାର ନିଅନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଅଛି। କାମ ସୁରୁଖୁରୁରେ ହେଇଯିବ, କୌଣସି ଦିଗରୁ ଲାଭ ପାଇବେ, କିଛି ଷ୍ଟେପ୍ ନେବେ ଆଜି। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ଆପଣ ଆଜି ହନୁମାନ ଚାଳିଶା ପାଠ କରନ୍ତୁ। ମିଥୁନ ରାଶି, ଆପଣଙ୍କର ଆଜି କ୍ୟାରିୟରକୁ ନେଇକି କିଛି ଷ୍ଟେପ୍ ନେବେ, ବ୍ୟସ୍ତ ରହିବେ। କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ ଆଉ ଆପଣ କୌଣସି କଥା ମନରେ ଆଜି ଭୟ ଆସିବ, ସେଥିପାଇଁକି ଆଜି ଟିକେ ଯୋଗା କରନ୍ତୁ, ଏକ୍ସରସାଇଜ କରନ୍ତୁ। ଆପଣ ଗଣେଶ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। କର୍କଟ ରାଶି, ପୂଜା ପାଠ ଅଧିକ ବଢ଼ିଯିବ, ଯାତ୍ରା କରିବେ। ଗୁରୁଜନଙ୍କ ସହିତ ବା ସିନିୟର ପର୍ସନଙ୍କ ସହିତ ଆଜି ଭଲ କୋଅର୍ଡ଼ିନେସନ୍ ରହିବ। ମଥାରେ ହନୁମାନ ଭଗବାନଙ୍କ ସିନ୍ଦୁର କିମ୍ବା ଗଣେଶ ଭଗବାନଙ୍କ ସିନ୍ଦୁର ଲଗାନ୍ତୁ। ସିଂହ ରାଶି, ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ। ଯଦି କିଛି ହେଲ୍ଥ ଇସ୍ୟୁ ଅଛି, ବହୁତ କେୟାର ନିଅନ୍ତୁ। ଆପଣଙ୍କର ପ୍ଲେସ୍, ଘର, ଗାଡ଼ି ସମ୍ବନ୍ଧିତ କାମ କିଛି ଆଗକୁ ହେବ। ଏଇ ଦିଗରେ ଆପଣଙ୍କୁ ଆଜି କିଛି ସଜାଗ ରହିବାକୁ ପଡ଼ିବ। ଆପଣ ଆଜି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ ବା ଶୁଣନ୍ତୁ। କନ୍ୟା ରାଶି, କିଛି ଡିଲ୍ ହେବ, ପେପର କାମ ଆଜି ହେଇଯିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଶାନ୍ତି ପାଇବେ। ପାରିବାରିକ ଲାଇଫ୍ ଭଲ ରହିବ। ଆପଣ ଆଜି ଗୁଡ଼ରେ ତିଆରି କିଛି ଖାଦ୍ୟ ଖାଆନ୍ତୁ। ତୁଳା ରାଶି, ହେଲ୍ଥର କେୟାର ନିଅନ୍ତୁ। ଆଜି ହେଲ୍ଥ ଚେକଅପ୍ କରିବା, କୌଣସି କାମ କରିବା, ଏଇସବୁ ଦିଗରେ ଆଜି ବ୍ୟସ୍ତ ରହିବେ। କୌଣସି ମ୍ୟାଟରକୁ ନେଇକି ବହୁତ ପରିଶ୍ରମ କରିବେ, ପ୍ରେସର ବି ରହିବ। କିଛି ଅପମାନ ମିଳିପାରେ, କେୟାରଫୁଲ୍ ରୁହନ୍ତୁ। କୌଣସି ଶତ୍ରୁ ଆପଣଙ୍କୁ ଡାଇଭର୍ଟ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣ ବଜରଙ୍ଗ ବାଣ ଶୁଣନ୍ତୁ। ବିଛା ରାଶି, ବହୁତ ଚେଞ୍ଜ ହେବ କିଛି ଆପଣଙ୍କର।
ଆପଣ ଆଜି କୌଣସି କାମକୁ ସୁରୁଖୁରୁରେ କରିବେ। ଆପଣ ଯାହା ଚାହୁଁଥିଲେ ଆଜି ସେଇ ସାମାନ ବା ସେଇ ଜିନିଷ ଆପଣଙ୍କ ପାଖକୁ ଆସିବ। ବହୁତ ଭଲ ଦିନ ଅଛି, କିଛି ଖୁସି ମିଳିବ ଆପଣଙ୍କୁ। ଆପଣ ଆଜି ଛୋଟ ପିଲାଙ୍କୁ କିଛି ମିଠା ଜିନିଷ ଦିଅନ୍ତୁ ଖାଇବା ପାଇଁକି। ଧନୁରାଶି, ଆପଣ ଆଜି ବ୍ୟସ୍ତ ରହିବେ କିଛି ପର୍ସନାଲ ୱାର୍କରେ। ଗାଡ଼ି, ଘର, ଭୂମି ଏଇ ସମ୍ବନ୍ଧରେ ଆଜି କିଛି ଷ୍ଟେପ୍ ନେବେ। ଅଫିସକୁ ବା ନିଜ ଜାଗାକୁ ଆଜି ପରିବେଶକୁ ସଜାଡ଼ିବା ପାଇଁକି ଟ୍ରାଏ କରିବେ। କିଛି ପ୍ଲେସ୍ ଚେଞ୍ଜକୁ ନେଇକି ଆପଣ ଆଜି ଚିନ୍ତିତ ରହିବେ। ମାଆଙ୍କୁ ନେଇକି ମଧ୍ୟ ଆଜି କିଛି ଚିନ୍ତିତ ରହିବେ। ଆପଣ ଆଜି ଘିଅ ଦୀପ ଜାଳନ୍ତୁ, ନହେଲେ ହୋମ ବି କରନ୍ତୁ। ମକର ରାଶି, ନିଜ ଲୋକ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ଆଜି କିଛି ଆଜି ବି ନ୍ୟୁଜ୍ ପାଇପାରନ୍ତି, ନହେଲେ ଆଗକୁ ପାଇବେ। କୌଣସି ଶତ୍ରୁ ଆପଣଙ୍କୁ ଆଜି ଫେଭର ଦେବେ ଆଉ ଚୁପ୍ ହେଇଯିବେ ଶତ୍ରୁ। ଶତ୍ରୁ ପୀଡ଼ାରୁ ଆଗକୁ କିଛି ମୁକ୍ତି ମିଳିବ ଆପଣଙ୍କୁ। ଆପଣ ଆଜି ଆଦିତ୍ୟ ହୃଦୟ ସ୍ତୋତ୍ର ଶୁଣନ୍ତୁ। କୁମ୍ଭ ରାଶି, ପାରିବାରିକ ଲାଇଫରେ ଟିକେ ଡିଷ୍ଟର୍ବ ରହିବେ। କୌଣସି ଇସ୍ୟୁ ସାମ୍ନାକୁ ଆସିପାରେ। ଖାଦ୍ୟ ଠିକ୍ ଭାବରେ ଖାଆନ୍ତୁ। କଥାବାର୍ତ୍ତାକୁ ନେଇକି ଆଜି ପଇସାକୁ ନେଇକି କିଛି ଇସ୍ୟୁ ହେଇପାରେ। ସେଥିପାଇଁ କି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ମଙ୍ଗଳଙ୍କର ସ୍ତୋତ୍ର ଶୁଣନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କାମ ସୁରୁଖୁରୁରେ ହେଇଯିବ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। କିଛି ଇସ୍ୟୁ ବି ଓଭର ହେବ। କେୟାରଫୁଲ୍ ରୁହନ୍ତୁ। କୌଣସି କାମକୁ ଆଜି ଯଦି ଟିକେ କେୟାର ନେବେ, ବହୁତ ସୁନ୍ଦର ରେସ୍ପଣ୍ଡ ମିଳିବ। ଆଜି କିଛି ଉପହାର ମିଳିବାର ପସିବିଲିଟି ଅଛି। ମାଇଣ୍ଡ ବି ଆଜି ବହୁତ ଭଲ ରହିବ। ଆପଣ ଭଗବାନ ଶ୍ରୀରାମଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଦିନ ଆହୁରି ଭଲ ରହିବ। ଯେତେବେଳେ ଯେଉଁ ଗ୍ରହ ଟ୍ରାନଜିଟ୍ ହୁଅନ୍ତି, ସେତେବେଳେ ସେଇ ଗ୍ରହଙ୍କର ଅଧିକ ପୂଜା କରିବା, ମନ୍ତ୍ର ଜପିବା, ଦାନ କରିବା, ସେ ଗ୍ରହଙ୍କର ରତ୍ନ ଧାରଣ କରିବା ଅତ୍ୟନ୍ତ ଶୁଭ ହେଇଥାଏ। ଏବେ ସବୁ ଯେଉଁମାନେ ରୁବି ପିନ୍ଧିବାକୁ ଚାହୁଁଛନ୍ତି, ରୁବି ଧାରଣ କରିପାରିବେ। ଯେହେତୁ ମଙ୍ଗଳବାର ମଙ୍ଗଳଙ୍କ ମଙ୍ଗଳବାର ଆସିଛି, ମଙ୍ଗଳବାର ସଂକ୍ରାନ୍ତି ବି ପଡ଼ିଛି ଆଉ ମଙ୍ଗଳଙ୍କ ଗୃହରେ ବି ମଧ୍ୟ ହେଉଛି, ବିଛା ଘରେ ହେଉଛି, ଆପଣ ମଙ୍ଗଳଙ୍କର ରିମେଡ଼ି ମିଳିଯିବ ଆଉ ରବି ନାରାୟଣଙ୍କର ରିମେଡ଼ି ମିଳିଯିବ। ସେଥିପାଇଁ କି ଗଣେଶ, ହନୁମାନ, ପ୍ରଭୁ ଶ୍ରୀରାମଙ୍କୁ ସ୍ପେଶାଲି ଆଜି ପୂଜା କରନ୍ତୁ। ହନୁମାନ ଚାଳିଶା, ରାମଚରିତ ମାନସ, ସୁନ୍ଦରକାଣ୍ଡ ଆପଣ ପାଠ କରନ୍ତୁ। ରବି ନାରାୟଣଙ୍କର ସ୍ତୋତ୍ର ମଧ୍ୟ ପାଠ କରନ୍ତୁ, ଗାୟତ୍ରୀ ପାଠ କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଏବେ ଯେହେତୁ ରବି ନାରାୟଣ ନୀଚରୁ ଆସିଛନ୍ତି ମଙ୍ଗଳଙ୍କ ଗୃହକୁ, ଇଏ ଟିକେ ବେଟର ପ୍ଲେସ୍ ହେଉଛି ତାଙ୍କର। ଏଣୁ ରବି ଗ୍ରହ ସମ୍ବନ୍ଧିତ ଯେଉଁମାନଙ୍କର ହେଲ୍ଥ ଇସ୍ୟୁ ଆସୁଥିଲା, ପେଟର, ଛାତିର ପ୍ରୋବ୍ଲେମ୍ ହେଉଥିଲା, ବ୍ରିଦିଂ ପ୍ରୋବ୍ଲେମ୍ ହେଉଥିଲା, ଏସବୁ ଦୂର ହେଇଯିବ। ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।